ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା କିଭଳି ଭାବେ ଲୋକାଭିମୁଖୀ ହୋଇପାରିବ, ଏହା ନେଇ ଆଜି ମୋ ୱାର୍ଡ ନମ୍ବର 18 ସୁନାବେଡ଼ା ପୌର ପରିଷଦରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅତିଥି ଭାବରେ ଯୋଗଦେଇ ପିଡି ଦେବୀ ପ୍ରସାଦ ତାଲି, ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର, ଜାଗା ମିଶନ ଉପଦେଷ୍ଟା ହରିଶଙ୍କର ରାଉତ, ଉପାଧ୍ୟକ୍ଷ ରିତୁ କଣ୍ଟା, ସମାଜସେବୀ ସୁରଜ ପଡ଼ାଲ, ପାରିଷଦ ସୁଶ୍ରୀ ମମତା ରାୟ ପ୍ରମୁଖ ଯୋଗ ଦେଇଥିଲେ। ସୁନାବେଡ଼ା ପୌର ପରିଷଦ ପକ୍ଷରୁ ଅନେକ ହିତାଧିକାରୀଙ୍କୁ ପଟ୍ଟା ପ୍ରଦାନ କରାଯିବା ସହ ନୂତନ ମଧୁସୂଦନ ଭତ୍ତା, ଆବାସ ଘର ନିମନ୍ତେ କାର୍ଯ୍ୟନିର୍ଦ୍ଦେଶାବଳୀ ପ୍ରଦାନ କରାଯାଇଥିଲା। ୱାର୍ଡ ନମ୍ବର 18ରେ ଆଶା ଦିଦି ଉର୍ମିଳା ଦାସଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହ ଶୁଭଶ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମାଣ୍ଡିଆ ସାମଗ୍ରୀ କରି ରୋଜଗାରକ୍ଷମ ହୋଇପାରୁଥିବା ହେତୁ ସମ୍ବର୍ଦ୍ଧନା କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପିଏଚ୍ଇଡି, ହେଲ୍ଥ ଡିପାର୍ଟମେଣ୍ଟ, ମୁକ୍ତା ଏହିଭଳି ବିଭିନ୍ନ ଡିପାର୍ଟମେଣ୍ଟ ଉପସ୍ଥିତ ରହି ଲୋକଙ୍କୁ ସରକାରୀ ଯୋଜନା ଉପରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ୱାର୍ଡ ଅଫିସର କିଶୋର ନାୟକ, ଏସ୍ଡିଏ ସଭାପତି ଏବଂ ସମ୍ପାଦକ ମମତା ପ୍ରଧାନ, ବେବି ସୁବୁଦ୍ଧି, ଗାୟତ୍ରୀ ପ୍ରମୁଖ ସହଯୋଗ କରିଥିଲେ। କୋରାପୁଟ ଜିଲ୍ଲା ସୁନାବେଡ଼ାରୁ ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।